ଯିବି ଆଉ କିଛି ପଥ ଓ ଦେଖିବି ମୋର ଜଗତ ଜନନୀ ମାତା ସୀତା ଅଛନ୍ତି କେଉଁ ସ୍ଥାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହରି ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କ ଦେବୀ ପଥ ଓଗାଳିଲା।
ମୁହିଁ ଲଙ୍କ ଦେବତୀ, ଏ ଗରଜ ଗୋଇ ନୀତି, ଗରଜ ଗୋଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। ମୁହିଁ ଲଙ୍କ ଦେବତୀ, ଗରଜ ଗୋଇ ନୀତି, ଗରଜ ଗୋଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର। କିଏ କିଏ ବାନର ପଶୁ ତୁ ଲଙ୍କପୁର, ପଶୁ ତୁ ଲଙ୍କପୁର, ମୋର ହକୁ ତୋର ବାତ। ଆରେ ଆରେ, ଏ ବାନର ରେ, ତତେ ମୁଁ ଖାଇବି। ଆରେ ଆରେ ବାନର ରେ, ତତେ ମୁଁ ଖାଇବି। ପଟି ବିସ୍ତାରି ଉଠିଲା ହୋଇ ଗରଜ।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧାୟତା ରୂପେ ପ୍ରହର। କିଏ ଲୋ ତୁ ରାଣ୍ଡି ପଥ କରୁ ଅପରୋଧ? ନ ଜାଣୁ କି ତୁହି, ନ ଜାଣୁ କି ତୁହି ଅଟେ ଶ୍ରୀରାମ। ଯଦି ନ ଛାଡ଼ିବୁ।
ରାମଦୂତର ଶକ୍ତି ପରାକ୍ରମ।
ଛାଡ଼ିଦିଏ, ଛାଡ଼ିଦିଏ ତୋର ଏଇ ସିଂହ ଦ୍ୱାର ରାସ୍ତାରେ ଯିବାକୁ
ମତେ ଲଙ୍କାର ମଧ୍ୟକୁ।
ନଚେତ୍ ଦେଖୁଛୁ ମୋର ହସ୍ତରେ ଏଇ ଭୟଙ୍କର ଗଦା। ଏଇ ଗଦା ଘାତରେ ତୋର ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏଇ ଶୁଣ ମାରୁତି, ମୁଇଁ ଅଟେ ଲଙ୍କା ଦେବୀ। ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ହଁ ମାରୁତି, ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ପୂର୍ବେ ମତେ କହିଥିଲେ ବେଦବର, ରାମଦୂତ ଆସିବ ଲଙ୍କାର, ଜଗତ ଜନନୀ ମାତାଙ୍କୁ କରିବ ଉଦ୍ଧାର।
ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣ ମାରୁତି, ବିଳମ୍ବରେ ନାହିଁ ପ୍ରୟୋଜନ। ଯା ମାରୁତି, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ମାତା, ଏ ପୁତ୍ରକୁ ତୁମେ କ୍ଷମା କରିଦେବ ମା। ଏ ହତଭାଗା ପୁତ୍ରକୁ ତୁମେ କ୍ଷମା କରିଦେବ ମାତା ଲଙ୍କା ଦେବୀ। ମୁଁ ଜାଣିନଥିଲି
ତୁମେ ଏଇ ଲଙ୍କା କଟକର ରକ୍ଷାକାରୀ ବୋଲି।
ମା, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିଦେବ ମାତା।
ଆଉ ଯିବାବେଳେ
ଏ ପୁତ୍ରକୁ ଏତିକି କୃପା କରିବ ମା, ଯେପରି ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ମୁଁ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
କୁହ ପୁତ୍ର।
ଏତିକି କୃପା ଢାଳି ଦିଏଲ ମାତା ଲଙ୍କା ଦେବୀ। ତୋର ଲଙ୍କା କଟକରେ ଏ ପୁତ୍ରକୁ ଏତିକି କୃପା କରଲ ମା।
କଲ୍ୟାଣମସ୍ତୁ। ଯା ପୁତ୍ର, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଇଁ।
ମାତା, ମାତା, ମା, ମା, ମା।
ଜୟ ଶ୍ରୀରାମ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଛି ଆଦେଶ, ଆଉ ବିଳମ୍ବ ନ କରି ଆଗମନ କରିବି ତାର ଲଙ୍କା।